କହି ଥକି ଗଲୁଣି, ହେଲେ କେହି ଶୁଣୁନାହାନ୍ତି। କାଦୁଅ ରାସ୍ତାରେ ଆଉ କେତେଦିନ ଚାଲିବାକୁ ପଡ଼ିବ ସେ କଥା ବି ଜାଣିନୁ। କ୍ଷୋଭରେ ଏଭଳି କିଛି କହିଛନ୍ତି ଗାଁ ଲୋକେ।
ବହୁତ ଦିନ ହେଲା ପଡ଼ିକି ରହିଲାଣି, ଆମ କଥା କେହି ଶୁଣୁନାହାନ୍ତି।
ରାସ୍ତା ସାରା ଯେଉଁଠି ଦେଖିବେ ଖାଲ ଆଉ କାଦୁଅ ପଚପଚ। ବର୍ଷାଦିନେ ହାଲ୍ ପୁରା ବେହାଲ। 3 ବର୍ଷ ତଳେ ବିଜେଡି ସରକାର ସମୟରେ ପିଚୁ ରାସ୍ତା ପକାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ଆଉ 3 ବର୍ଷ ପରେ ରାସ୍ତାର ଦୁର୍ଦ୍ଦଶା ଆପଣଙ୍କ ସାମ୍ନାରେ। ଚାରିଚକିଆ ଗାଡ଼ିରେ ଯାତାୟାତ ତ ଦୂରର କଥା, ଚାଲିବାକୁ ମଧ୍ୟ ଡର ଲାଗୁଛି। ହାଟଡି ବ୍ଲକର ମଇରଙ୍ଗା, ଇଞ୍ଚୋଳ, ଷଡ଼ଙ୍ଗ, ଶାଳଣିଆ, ଡଅଁର, ଗେଡମା, ଆୟତପୁର, ହାବେଳେଶ୍ୱର ଭଳି 8ଟି ପଞ୍ଚାୟତ ସହ ନିକଟରେ ଥିବା ଭଦ୍ରକ ଓ ଯାଜପୁର ଜିଲ୍ଲାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ରାସ୍ତା ଲୋକଙ୍କ ପାଇଁ ପାଲଟିଛି ଅଭିଶାପ।
ବହୁତ ଅସୁବିଧା ହେଉଛି ଆସିବା ପାଇଁ। ଆମେ ଚାଲି ଚାଲି ଲାଷ୍ଟରେ ଆସୁଛୁ, ଗାଡ଼ିରେ ଆସିଲା କିନି ପଡ଼ିଯାଉଛୁ। ସେଦିନ ପୁଅକୁ ନେଇ ଆସିଥିଲି, ପଡ଼ିଯାଉନୁ ଖସିକି। ଏଇଭଳିଆ ସାର୍, ବହୁତ ରାସ୍ତାର ବହୁତ ସମସ୍ୟା। ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଇପାରୁନି। ବହୁତ ଦିନ ହେଲା ପଡ଼ିକି ରହିଲାଣି, ଆମ କଥା କେହି ଶୁଣୁନାହାନ୍ତି। ଆପଣ ଯଦି ଦୟାକରି ଟିକେ କରିଦିଅନ୍ତେ, ଟିକେ ଭଲ ହୁଅନ୍ତା ଆଜ୍ଞା।
12ଟା ପଞ୍ଚାୟତ ଏଠି ଆଜ୍ଞା ଚଳୁଛନ୍ତି। 12ଟା ପଞ୍ଚାୟତ ଲୋକ ଚଳୁଛନ୍ତି ଆଉ ବହୁ କଷ୍ଟ ହେଉଛନ୍ତି। ମେଡ଼ିକାଲ ଯାଉଛନ୍ତି ପ୍ରାୟ ଡେଲି ଲୋକ ଏଇ ଗୋଡ଼ ହାତ ଭାଙ୍ଗି ଏଠି ଏ ରାସ୍ତାର। ଆଉ କିଏ ଶୁଣିବ? ତଥାପି ମୁଁ ଭାବୁଛି ଅନଶନ କରିବା ବସିକି, ଆଉ ଉପାୟ ନାହିଁ।
ରାସ୍ତା ଖରାପ ଅଛି ଯେହେତୁ ଆମେ ଯାଇପାରୁନୁ, କଲେଜ ଯାଇପାରୁନୁ। ରାସ୍ତା ଖାଲ ଅଛି, ବର୍ଷା ହେଲା ବେଳକୁ ଆମେ ଯାଇପାରୁନୁ କଲେଜ। କଲେଜ ପଡ଼ିକି ମାନେ ଗୋଡ଼ ହାତ ସବୁ ଛିଣ୍ଡି ଛୁଣ୍ଡା ହେଉଛି କି ମେଡ଼ିକାଲରେ ପଡ଼ୁଛନ୍ତି। କ'ଣ ସରକାରଙ୍କୁ ନିବେଦନ, ଟିକେ ରାସ୍ତା କଲେ ଆମେ ଭଲରେ ଭଲରେ ଯାଇପାରୁ।
କୃଷି ଓ ଗ୍ରାମ୍ୟ ଉନ୍ନୟନ ଯୋଜନାରେ ନାବାର୍ଡର ଆର୍ଥିକ ସହାୟତାରେ 2016 ମସିହାରେ ଆରମ୍ଭ ହୋଇଥିଲା ରାସ୍ତା କାମ। ଠିକା ସଂସ୍ଥାକୁ ପାଖାପାଖି 16 କୋଟି ଟଙ୍କା ଏହି କାମ ପାଇଁ ଟେଣ୍ଡର ମିଳିଥିଲା। ହେଲେ ରାସ୍ତା କାମ ନିମ୍ନମାନର ହୋଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ଓମ୍ବାଡିସି ଅର୍ଥରେ ଏହି ରାସ୍ତା କାମ ପୁଣି ହେବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା କହିଛନ୍ତି ଆନନ୍ଦପୁର ଆର୍ଏନ୍ଡିବି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ଏକା ନୁହେଁ ସାର୍, ଏଠି ତିନିଟା ପଞ୍ଚାୟତ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ ଛୁଆ ବଡ଼ ହଇରାଣ ହେଉଛନ୍ତି, ଟାଇମ୍ରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ସରକାର ଟିକେ ଏଇଟା କିଛି ବ୍ୟବସ୍ଥା କରନ୍ତୁ। ମୁଖ୍ୟମନ୍ତ୍ରୀ ସିଏ ଯଦି ଦୃଷ୍ଟି ଦିଅନ୍ତେ, ଆମ ରାସ୍ତାଟା ଶୀଘ୍ର ହେଇଯାଆନ୍ତା। ଆମେ ଏତିକି ଅଳି କରୁଛୁ ମୁଖ୍ୟମନ୍ତ୍ରୀ କତିରେ।
ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଲା ପରେ ଆର୍ ଆଣ୍ଡ ବି ଆସିବ। ଆର୍ ଆଣ୍ଡ ବି ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଓମ୍ବାଡିସି ଫଣ୍ଡରୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତ ଦେନ୍ କଲେକ୍ଟର ସେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଆମେ ଡିପିଆର୍ ଦେଇଥିଲୁ। ସେ ଡିପିଆର୍ ବି ଓମ୍ବାଡିସି ପାଖକୁ ଆମ ୱାର୍କସ ଡିପାର୍ଟମେଣ୍ଟ ପଠେଇଥିଲା। ଆଉ ସେଟା ବି ଇନ୍ ପ୍ରୋଗ୍ରେସ୍, ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ। କାଲି ଡିଏଲ୍ଇସିରେ ପାସ୍ ହେଇଯାଇଛି। ବୋର୍ଡ଼ ପାସ୍ କରିଦେଲା ପରେ ସେଟା ସାଙ୍କସନ୍ ହେଲା ପରେ ଟେଣ୍ଡର ହେଇ କାମ।
ବିଗତ ସରକାରରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ରାସ୍ତା ଏବେ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ବିଜେପି ସରକାରରେ ଲୋକଙ୍କ ସମସ୍ୟା ଦୂର ହେବ ବୋଲି ଆଶା ରହିଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।